ବାଘ ସଙ୍କଟ ଦୂର କରିବାକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ନୂଆ ଯୋଜନା। ଚିଡ଼ିଆଖାନାରେ ଜନ୍ମିତ ବାଘକୁ ହିଂସ୍ର କରି ଜଙ୍ଗଲରେ ଛାଡ଼ିବାକୁ ଯୋଜନା। ଏନେଇ ଖୁବ୍ ଶୀଘ୍ର ନୂଆ ଷ୍ଟଡି ହେବ କହିଲେ ନନ୍ଦନକାନନ ନିର୍ଦ୍ଦେଶକ। ବେଙ୍ଗାଲୁରୁ ପ୍ରାଣୀ ବିଜ୍ଞାନ ଜାତୀୟ କେନ୍ଦ୍ର ସହ ମିଶି ଷ୍ଟଡି ହେବ। ଏଥିରେ ଚିଡ଼ିଆଖାନା ବାଘମାନଙ୍କ ଜେନେଟିକ୍ ଷ୍ଟଡି କରାଯିବ। ଥରେ ଜେନେଟିକ୍ ଷ୍ଟଡି ଆରମ୍ଭ ହେଲେ 6 ମାସରୁ ବର୍ଷେ ଭିତରେ ରେଜଲ୍ଟ ଆସିବ। ଏହାପରେ ଜଙ୍ଗଲୀ ବାଘ ବ୍ରିଡିଂ କରାଯାଇ ବାଘ ସଙ୍କଟ ଦୂର କରାଯିବ। ସେପଟେ ଚଳିତ ବର୍ଷ ନନ୍ଦନକାନନରେ ମଧ୍ୟ ବହୁ ଆଡମ୍ବର ସହିତ ଉଭୟ ଅନଲାଇନ୍ ଓ ଅଫଲାଇନରେ ବ୍ୟାଘ୍ର ଦିବସ ପାଳନ କରାଯାଇଛି। ଏବେ ପ୍ରାଣୀ ଉଦ୍ୟାନରେ 26ଟି ବାଘ ବାଘୁଣୀ ଅଛନ୍ତି। ସେଥିମଧ୍ୟରୁ 12ଟି ଅଣ୍ଡିରା ଓ 14ଟି ମାଇ ବାଘ ଅଛନ୍ତି।
ଆଜି ଆମେ ବାଘ ଦିବସ ପାଳନ କରୁଛୁ, ଆନ୍ତର୍ଜାତୀୟ ବାଘ ଦିବସ ପାଳନ କରୁଛୁ। ସେ ଉପଲକ୍ଷରେ ଆମେ କିଛି କିଛି କାର୍ଯ୍ୟକ୍ରମ ରଖିଛୁ। ଆମେ ବହୁତ ଧନ୍ୟବାଦ ଜଣାଉଛୁ ଆମର ପୋଷ୍ଟ ମାଷ୍ଟର ଜେନେରାଲକୁ, ଯିଏକି ଏ ଓକେଜନରେ ଗୋଟେ ସ୍ପେଶାଲ କଭର ଆଉ ଗୋଟେ ପୋଷ୍ଟ କାର୍ଡ଼ଟା ତାପରେ ବାଘ ଉପରେ ଥିମ୍ ଉପରେ ନେଇକରି ତିଆରି କରିଛନ୍ତି। ସୋ ଆମେ ଆଶା କରୁଛୁ, ଆମର ଯାହା ବି ବର୍ତ୍ତମାନ ଆମର ବାଘ ଗଣନା ବି ଚାଲିଛି, ଯାହା ଆମେ ଆଶା କରୁଛୁ ଓଡ଼ିଶାରେ ବାଘ ସଂଖ୍ୟା ଏଥର ନିଶ୍ଚୟ ବୃଦ୍ଧି ପାଇବ ବୋଲେ ଏଇଟା ଆମର ପୂର୍ଣ୍ଣ ଆଶା।
ତାର ମେନ୍ ଆଜିର ହାଇଲାଇଟ୍ ହେଉଛି ଆମର ଗୋଟେ ସ୍ପେଶାଲ ଡେ କଭର। ଆମ ଟାଇଗର କନଜରଭେସନକୁ ପ୍ରାମୁଖ୍ୟ ଦେଇକି ଗୋଟେ ସ୍ପେଶାଲ ଡେ କଭରଟା ରିଲିଜ୍ କରୁଛୁ ଆଜି। ଆମ ପୋଷ୍ଟ ମାଷ୍ଟର ଜେନେରାଲ ସାର୍ ବି ଆସିଥିଲେ, ଆମ ହବ୍ ସାର୍ ଆଉ ପିସି ୱାଇଲ୍ଡ ସାର୍ ବି ଥିଲେ। ଆକ୍ଚୁଆଲି ତାର ମେନ୍ ଉଦ୍ଦେଶ୍ୟ ହେଉଛି ବାଘ କନଜରଭେସନ ଉପରେ, ବାଘ ପରିରକ୍ଷଣ ଉପରେ କେମିତି ଆମର ଜେନେରାଲ ପବ୍ଲିକକୁ ଗୋଟେ ଆୱେରନେସ୍ ଦେବା। ତ ତା ସହିତ ଗୋଟେ ପୋଷ୍ଟ କାର୍ଡ଼ ସେଟ୍ ଆମ ପୋଷ୍ଟାଲ ଡିପାର୍ଟମେଣ୍ଟ ଓଡ଼ିଶା ଆଜି ଆମ ନନ୍ଦନକାନନ ଜୁ ଟାଇଗର୍ସ ଆଧାର କରିକି ଗୋଟେ ପୋଷ୍ଟାଲ କଭରଟା ବି ରିଲିଜ୍ କରୁଛି।